ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଦୀପାବଳିର ପୂର୍ବ ଦିନ, ମାନେ ଶନିବାର। ତ ଇଭିନିଂ ଟାଇମ୍ରେ ନା ଆମେ ଟିକେ ଯାଇଥିଲୁ ମାର୍କେଟ, ପୁଅ ପାଇଁକି ଆକ୍ଚୁଆଲି ଗୋଟେ ଡ୍ରେସ୍ କିଣିବା ପାଇଁକି, କାହିଁକିନା ତା ପିଇସି ଝିଅମାନେ ଟଙ୍କା ପଠେଇଛନ୍ତି, ଯେଉଁ ଭାଇ ଫଣ୍ଟା, ଯେଉଁଟା ଭାଇ ଦୁଜ କୁହନ୍ତି, ତା ପାଇଁକି ଡ୍ରେସ୍ କିଣିବା ପାଇଁକି। ଆଉ ଟାଇମ୍ ହେବନି, ତ ସେଥିପାଇଁକି ଆଜି ପଳେଇଲୁ। ସେଠି ନା ପୁଅ ଦେଖିଦେଲା ଆଇସ୍କ୍ରିମ୍, ଆଉ ସେ ଆଇସ୍କ୍ରିମ୍ ଦେଖିଲା ମାନେ ଆଉ କିଛି ଶୁଣିବନି, ଖାଲି ଆଇସ୍କ୍ରିମ୍ ଧରିକି ଛିଡ଼ା ହେଇଛି ବିଲିଂ ପାଖରେ। ଆଗରେ ବିଲ୍ କରୁଛନ୍ତି, ତ ସେଠି ସେ ଯେଉଁ ଯିଏ ବିଲ୍ କରୁଥିଲେ, ସିଏ କହିଲେ, ତା ଛୁଆକୁ ଦେଇଦିଅ ଖାଇବା ପାଇଁକି, ସିଏ ଖାଉଥାଉ, ତାପରେ ମୁଁ ବିଲ୍ କରିଦେବି। ତ ସେଇଠି ଫେରିଲା ବେଳେ ଦେଖିଲେ ନା ଜଣେ ମାଉସୀ ଶାଗକୁ ପୁରା ବଢ଼ିଆ ସେ କାଟିକି ବିକ୍ରି କରୁଛନ୍ତି। ମାନେ ଶାଗକୁ ଆଣିକି ଆଉ କିଛି କରିବା ଦରକାର ନାହିଁ, ବାସ୍ ଧୋଇବାକୁ ପଡ଼ିବ ଆଉ ରାନ୍ଧିବାକୁ ପଡ଼ିବ। ତାପରେ ଟିକେ ଦୀପ ହେରିକା କିଣିଲୁ, ତାପରେ ପଳେଇ ଆସିଲୁ ରୁମ୍କୁ। ଆଉ ଆଜିକାଲି ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍। ଭିଡ଼ିଓଟା ସିନା ଦୀପାବଳି ପୂର୍ବ ଦିନରେ, କିନ୍ତୁ ଭିଡ଼ିଓଟା ପୋଷ୍ଟ କରିବି ଦୀପାବଳି ଦିନ। ତ ସେଥିପାଇଁ ଆପଣମାନଙ୍କୁ ଦୀପାବଳିର ଢେର ସାରା ଅଭିନନ୍ଦନ। ବହୁତ ସାରା ଏନ୍ଜୟ କରନ୍ତୁ ଆଉ ସେଫ୍ ରୁହନ୍ତୁ। ତ ବାସ୍, ଏଇ ସବୁ ଟୁକୁର ମୁକୁର ଜିନିଷ ଟିକେ ଆଣିଲୁ। ଆଉ ଇୟରିଙ୍ଗସରେ ଏତେ ୱିକନେସ୍, ଯୁଆଡ଼େ ଗଲି ଇୟରିଙ୍ଗସ୍ ଧରିକି ପଳେଇ ଆସିଲି।